କିଏ ହୁଏତ ଏଇ ରୋଗଗ୍ରସ୍ତ ହେଇଛନ୍ତି, କିଏ ହୁଏତ ଏଇ ରୋଗ ସହ ସଂଗ୍ରାମ କରି ହାର ମାନିଛନ୍ତି। ମନେ ହେଉଛି ଯେମିତି ଆର ଅନ୍ତ ନାହିଁ, ଶେଷ ନାହିଁ। ପ୍ରତିଦିନ ଏଇଭଳି ଅଘଟଣ ଘଟିଥାରେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର ପୁତ୍ର ଗୁରୁ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, ଆପଣ ଲାଲ ରଙ୍ଗ କାହିଁକି ପସନ୍ଦ କରନ୍ତି ନାହିଁ? ଠାକୁର କହୁଛନ୍ତି, ପିଲାଦିନୁ ଦେଖି ଆସିଛି ମଣିଷ ମଣିଷ ଭିତରେ କେତେ ବିଭେଦ, କେତେ ବିରୋଧ, କିଭଳି ଭାବରେ ମଣିଷ ମଣିଷ ଭିତରେ ହଣା କଟା, ମରାମରି, ଏବଂ ଭବିଷ୍ୟତ ଆଡକୁ ଯେତେବେଳେ ନଜର ଦିଏ, ଦେଖିପାରେ ନରମୁଣ୍ଡ ଏବଂ ରକ୍ତର ନଦୀ। ଶରୀର ମନ ଲାଲ ରଙ୍ଗ ସେଇଥିପାଇଁ ପସନ୍ଦ କରେ ନା। ପରମ ଦୟାଲଙ୍କର ସେଇ ଭବିଷ୍ୟତ ବାଣୀ ମନେ ହୁଏ ଯେଭଳି ଆଜି ସତ ହବାରେ ଲାଗିଛି। ମଣିଷ ଯେଭଳି ହତାଶ, ନିରାଶ, ଭରସାହୀନ ଅବସ୍ଥାରେ ଆଜି ସମୟ ଅତିବାହିତ କରୁଛି। ମୃତ୍ୟୁର କରାଳ ବିଭୀଷିକା ମଣିଷକୁ ମର୍ମାହତ କରିଛି, ମଣିଷକୁ ହତାଶ ଆଡ଼କୁ ଯେଭଳି ଭାବରେ ନେଇ ଚାଲିଛି, ତାର ଉପାୟ ମଣିଷ ହୁଏତ ଖୋଜି ପାଉନାହିଁ। ବୈଜ୍ଞାନିକ ମାନେ ଲାଗିଛନ୍ତି, ବଡ ବଡ ଗବେଷଣାଗାର ମାନେ ଲାଗିଛନ୍ତି, ଚିକିତ୍ସକ ମାନେ ଲାଗିଛନ୍ତି, ବିଭିନ୍ନ ପ୍ରକାର ଭବିଷ୍ୟତ ବାଣୀ ବୈଜ୍ଞାନିକ ତଥା ଗବେଷଣାକାର ମାନେ କରୁଛନ୍ତି, କିନ୍ତୁ ମନେ ହୁଏ ଯେପରି ସମାଧାନ ମିଳୁନାହିଁ। ଏଇଭଳି ଏକ ଦୁର୍ଦିନ ଆସିବାର ଯେ ଅଛି, ଶ୍ରୀ ଶ୍ରୀ ଠାକୁରଙ୍କ ଯେ ଭବିଷ୍ୟତ ବାଣୀ ବହୁ ଦିନ ଆଗରୁ, ସେଇଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ କିଛି ବିଶେଷ ସମାଜବିଦ ଠାକୁରଙ୍କୁ ପାଖରେ ଯାଇ ସେ ପ୍ରଶ୍ନ କରିଛନ୍ତି, ଠାକୁର, ଏଇ ଯୋଉ ମଣିଷ ସମାଜ ଆଜି 11th hour ରେ ପହଞ୍ଚି ସାରିଛି, 11th hour ମନେ ହୁଏ ଯେଭଳି ଆଉ ଫେରିବାର କୌଣସି ରାସ୍ତା ନାହିଁ। ଏଇ ବିଶ୍ୱ ବ୍ରହ୍ମାଣ୍ଡର ଶେଷ ଅବସ୍ଥା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବାସ୍ତବିକ ତାହା, the human kind is at the 11th hour. କିନ୍ତୁ ମୁଁ ଆଜି ମଧ୍ୟ ଆଶା ଛାଡ଼ିନି, ଆଜି ମଧ୍ୟ ଭରସା ଛାଡ଼ିନି। ଏବେ ମଧ୍ୟ ତୁମେ ମାନେ ଯଦି ମୁଁ କହିଥିବା କଥାକୁ ସ୍ୱୀକାର କର, ବିଶ୍ୱାସ କର ଏବଂ ତାକୁ ନିଜ ଚରିତ୍ରରେ ଫୁଟେଇବା ପାଇଁ ଚେଷ୍ଟା କର, ଏବେ ମଧ୍ୟ ସମୟ ଅଛି। ଏଇ ଦୁର୍ଦିନକୁ ପରାହତ କରିବା ଏବେ ମଧ୍ୟ ତୁମମାନଙ୍କ ପକ୍ଷରେ ସମ୍ଭବ। ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ ସେଇ ବଞ୍ଚିବାର, ସେଇ ଅସ୍ତିତ୍ୱର ସଂରକ୍ଷଣର ରାସ୍ତା ଦେଖେଇବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବ, ତାଙ୍କର ଏଇ ସମସ୍ତ ଆଇଡିଓଲୋଜି, ତାଙ୍କର ସମସ୍ତ ଜୀବନ ଏବଂ ଭାବାଦର୍ଶ ଏଇ ବିଇଙ୍ଗ ଆଣ୍ଡ ବିକମିଂ, ବଞ୍ଚିବା ଏବଂ ବଢିବାର ଯୋଉ ଫିଲୋସଫି, ତାରି ଉପରେ ପର୍ଯ୍ୟବେସିତ। ଯେତେବେଳେ ମୃତ୍ୟୁର ବିଭୀଷିକା, ଯେତେବେଳେ ମୃତ୍ୟୁର ଘନଘଟା ମଣିଷକୁ ବିଭ୍ରାନ୍ତ କରିଛି, ଚିନ୍ତିତ କରିଛି, ବ୍ୟସ୍ତ ବିବ୍ରତ କରିଛି, ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ମଣିଷକୁ ବଞ୍ଚିବାର କଥା, ଅସ୍ତିତ୍ୱକୁ ରକ୍ଷା କରିବାର କଥା। ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ସହିତ ଏତେ ନିବିଡ଼ ସମ୍ପର୍କ, ଏତେ ଇଣ୍ଟେନ୍ସ ରିଲେସନସିପ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ସହିତ, ମୃତ୍ୟୁକୁ ପରାହତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଉଦାତ୍ତ କଣ୍ଠରେ, ମରନା ମାରନା, ପାର ତ ମୃତ୍ୟୁକୁ ଅବଲୁପ୍ତ କର।
ବଞ୍ଚିବାର ରାସ୍ତା ଯେତେବେଳେ ମଣିଷ ପାଉନି, ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଦି ପାର ତାହେଲେ ମୃତ୍ୟୁକୁ ଅବଲୁପ୍ତ କର। ତାହା ହିଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମଣିଷ ଜାତି ପାଇଁ ଏଇ ଆହ୍ୱାନ। ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ମଣିଷର ଯେ ମୃତ୍ୟୁ, ମଣିଷର ଏକ ଆଗନ୍ତୁକ ମୃତ୍ୟୁ ଏବଂ ଆଉ ଗୋଟିଏ ମୃତ୍ୟୁ ହଉଛି ଅପମୃତ୍ୟୁ। ଏବଂ ବହୁ ସମୟରେ ମଣିଷ ଆୟୁ ଥାଇ ମଧ୍ୟ ଅନେକ ସମୟରେ ନିଜର ଚାଲିବାର ଦୋଷ ତ୍ରୁଟିରୁ ତାର ଜୀବନ ହରେଇ ବସେ। ସେ ଠାକୁର କହୁଛନ୍ତି, କିଛି ଲୋକଙ୍କର ଆୟୁଷ ବା ପରମାୟୁ ଯେ କମ ଥାଏ, ସେଥିପାଇଁ ତାଙ୍କର ମୃତ୍ୟୁ ଅକାଳରେ ହେଇଥାଏ। କିନ୍ତୁ ଆୟୁ ଥିବା ଲୋକ ମଧ୍ୟ ନିଜର ଭୁଲ ତ୍ରୁଟି ପାଇଁ ପରମାୟୁ ହରେଇ ବସେ, ତାର ଜୀବନ ହରେଇ ବସେ। ଠାକୁର କହୁଛନ୍ତି, ଭୁଲ ତ୍ରୁଟିରୁ ରକ୍ଷା ପାଇବା ପାଇଁ ମଣିଷ ଯେତେ ସୁକେନ୍ଦ୍ରିକ ହୁଏ, ସେତେ ପରମାୟୁ। ଅକାଳରେ ଯେଉଁ ଅପମୃତ୍ୟୁ ହୁଏ, ତାହା ମଣିଷର ମଥା ମଧ୍ୟ ଦେଇ ମଣିଷର ଶରୀରରେ ପ୍ରବେଶ କରେ। ଆମକୁ ବହୁ ଦିଗକୁ ଟାଣେ। ଏଇ ପ୍ରବୃତ୍ତି ଆମକୁ ମୃତ୍ୟୁ ଆଡକୁ ମଧ୍ୟ ଟାଣେ। କିନ୍ତୁ ଠାକୁର କହୁଛନ୍ତି, ମଣିଷ ଯଦି ସୁକେନ୍ଦ୍ର, ତାହେଲେ ସେ ପ୍ରବୃତ୍ତି ଦ୍ଵାରା ଆକୃଷ୍ଟ ହେଇ ପ୍ରବୃତ୍ତି ତାକୁ ଯେଉଁ ଦିଗକୁ ଟାଣେ, ସେଇ ଦିଗରେ ସିଏ ମାଡି ଚାଲେ। ଅନେକ ସମୟରେ ତାର ଆୟୁ ଥାଇ ମଧ୍ୟ ତାର ପରମାୟୁ ନଷ୍ଟ ହେଇଯାଏ, ତାର ଜୀବନ ନଷ୍ଟ ହେଇଯାଏ। ଶ୍ରୀ ଠାକୁର ଏକ ସୁନ୍ଦର ବାଟ ଦେଇଛନ୍ତି ମଣିଷକୁ ଏଇ ଅକାଳ ମୃତ୍ୟୁକୁ ପରାହତ କରିବା ପାଇଁ, ଏଡେଇବା ପାଇଁ। ଠାକୁର କହୁଛନ୍ତି, ଘରୁ ଠାକୁରଙ୍କୁ ସଙ୍ଗରେ ନେଇ ବାହାରିଲି, ଯେମିତି ମୁଁ ଠାକୁରଙ୍କୁ ନେଇ, ଠାକୁରଙ୍କୁ ବହନ କରି ବୁଲୁଛି ସର୍ବତ୍ର। ଏଇଭଳି ଭାବରେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ନିତ୍ୟ ନିୟମିତ ଭାବରେ ଆମେମାନେ ବହନ କରି ଚାଲନ୍ତି, ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ମୁଣ୍ଡରେ ନେଇ ଚାଲନ୍ତି, ଏଇ ମୃତ୍ୟୁ କିନ୍ତୁ ଏଇ ମୁଣ୍ଡ ବାଟରେ ଶରୀରରେ ପଶିବାର ତାର କୌଣସି ସୁଯୋଗ ସେ ପାଇପାରିବ ନାହିଁ। ଯେମିତି ମୁଁ ଠାକୁରଙ୍କୁ ବହନ କରି ବୁଲୁଛି, ନୀତିଦିନ ବୁଲୁଛି ସର୍ବତ୍ର। ଏଇଭଳି ଭାବ କିଭଳି ଭାବରେ ମଣିଷ ଭିତରେ ସୃଷ୍ଟି ହେଇପାରେ? ପ୍ରଫୁଲ୍ଲ କୁମାର ଦାସ ଶ୍ରୀ ଶ୍ରୀ ଠାକୁରଙ୍କର ବିଶେଷ ଭକ୍ତ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଅନେକ ସମୟରେ ବିଭିନ୍ନ କାର୍ଯ୍ୟରେ ବହୁ ଜାଗାକୁ ପଠେଇଥାନ୍ତି। 15 ଦିନ, ମାସେ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ରହି ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶିତ କାମ ସମ୍ପନ୍ନ କରି ତାଙ୍କୁ ଫେରିବାକୁ ହୁଏ। ଦିନେ ଆଶ୍ରମକୁ ଫେରି ଅଭିମାନ ସ୍ୱରରେ ପ୍ରଫୁଲ୍ଲ ଦା କହୁଛନ୍ତି, ଠାକୁର, ଠାକୁର, ମତେ ଆପଣ ବହୁ ଜାଗାକୁ ପଠାନ୍ତି, ଆପଣଙ୍କ ଠାରୁ ବହୁ ଦିନ ଦୂରରେ ରହିବାକୁ ପଡେ, ଆପଣଙ୍କର ଅଭାବ ଭୀଷଣ ଅନୁଭବ ହୁଏ, ଆପଣଙ୍କ ଠାରୁ ଦୂରରେ ରହି ଏକା ଏକା ଅନେକ କଷ୍ଟ ହୁଏ ଠାକୁର। ଠାକୁର କହୁଛନ୍ତି, ଦୂର ପାଗଲ, ଏକା କାହିଁକି ରହୁ? ମୁଁ କଣ ତୋ ସାଙ୍ଗରେ ନଥାଏ? ମତେ କଣ ତୁ ଅନୁଭବ କରିପାରୁନା? ମୋର ଉପସ୍ଥିତି କଣ ତୁ ବୁଝିପାରୁନା? ତାର ମନେ ହୁଏ ତା ମାନେ ତୋର ଯଜନ କରିବା କମି ଯାଇଛି। ମୋର ଉପସ୍ଥିତି ଯେ ନିତ୍ୟ ନିୟମିତ ବୁଝିପାରେ, ତାହା ହିଁ ଯଜନ ଲକ୍ଷଣ। ସେ ଠାକୁର କହୁଛନ୍ତି, ଯିଏ ଯଜନ ଯେତେ ନାମ ଧ୍ୟାନ ଅଧ୍ୟୟନ ଅଧ୍ୟାପନ ଯେତେ କରୁନା କାହିଁକି, ସେ ଯେ ଯଜନ ବାସ୍ତବିକ ଭାବରେ କରୁଛି, ତାର ଲକ୍ଷଣ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଉପସ୍ଥିତି ସେ ପ୍ରତି ନିୟତ ଅନୁଭବ କରିପାରୁଛି। ପ୍ରତି ନିୟତ, ପ୍ରତି ମୁହୂର୍ତ୍ତରେ ନିରନ୍ତର ଶ୍ରୀ ଶ୍ରୀ ଠାକୁରଙ୍କ ଉପସ୍ଥିତି ସିଏ ଉପଲବ୍ଧି କରିପାରୁଛି। ତାହା ହିଁ ଯଜନର ଲକ୍ଷଣ। ତା ଯଦି ନ ହୁଏ, ତାହେଲେ ଯଜନ ଠିକ ଠିକ ହଉଛି ବୋଲି କୁହାଯାଇପାରେ ନା। ଏଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଉପସ୍ଥିତି ଯିଏ ନିତ୍ୟ ନିୟମିତ ଅନୁଭବ କରିପାରେ, ସେହି ବ୍ୟକ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ବହନ କରି ଚାରିଆଡେ ବୁଲିପାରେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେ ବହନ କରି ଘରେ ଏବଂ ବାହାରେ ସର୍ବତ୍ର ରହିପାରେ, ମୃତ୍ୟୁ ତା ମଧ୍ୟରେ ପ୍ରବେଶ କରିବା ସମ୍ଭବ ନୁହେଁ। ଏଇ ମୃତ୍ୟୁର ଯଦି କୌଣସି ବିଶେଷ କାରଣ ନଥାଏ, ଯାହାକି ପରମ ପିତାଙ୍କ ଇଚ୍ଛାରେ ସଂଗଠିତ ହେଇପାରେ, ସାଧାରଣ ଭାବରେ ଅକାଳ ମୃତ୍ୟୁ ହେବାର ସମ୍ଭାବନା ସେଇଭଳି ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର କେତେ ବଡ ବିଶାଳ ବରାଭୟ, କେତେ ବିଶାଳ ଅଭୟ ବାଣୀ ଆମ ମାନଙ୍କ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର। ଆମେମାନେ କିନ୍ତୁ ବହୁ ସମୟରେ ମନ ଭିତରେ ସେ ଶଙ୍କା ଆସେ, ଶ୍ରୀ ଶ୍ରୀ ଠାକୁର କଣ ସତରେ ରକ୍ଷା କରିବେ? ଏଇ ଦୁର୍ଦିନରେ ଠାକୁର କଣ ସତରେ ବଞ୍ଚେଇ ପାରିବେ? ଏଇ ହଜାର ହଜାର ଲୋକଙ୍କର ମୃତ୍ୟୁ ମୁଁ କଣ ବର୍ତ୍ତି ଯାଇପାରିବି? ଏଇ ଯେ ଶଙ୍କା, ଏଇ ଯେ ମନରେ ଭୟ। ସେଦିନ ଜଣେ ଭାଇ ଗୁରୁଭ୍ରାତା ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି କହୁଛନ୍ତି, ଠାକୁର, ମଣିଷ ଆନନ୍ଦ ଆନନ୍ଦ କରେ, ଆନନ୍ଦ ଚାହେଁ, କିନ୍ତୁ ପଦେ ପଦେ ତ ପାହାଡ ପ୍ରମାଣ ବାଧା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସଂଗ୍ରାମୀ ତ ଜୀବନ, ବିରୁଦ୍ଧତା ବୋଲି ଯେଭଳି ମୃତ୍ୟୁର ରେସ୍, ସେଇଗୁଡ଼ିକ ଜୟ କରିବା ଭିତରେ ଆମମାନଙ୍କର ଏତେ ଆନନ୍ଦ। ଏଇ ହେଲା ଜୀବନର ବିଧି। କିନ୍ତୁ ଆଜିକାଲି ଆମମାନଙ୍କର ଧାରଣା ବିକୃତ ହେଇଯାଇଛି। ସୁଖ, ଶାନ୍ତି, ସ୍ୱାଚ୍ଛନ୍ଦ ବୋଲି ଆମେ ବୁଝୁ ନିର୍ଝଞ୍ଝଟ ଜୀବନ, କିଛି ଝାମେଲା ଥିବନି, ବାଧା ଥିବନି, କଷ୍ଟ ଥିବନି, ଆଉ ମୁଁ ଖାଇ ପିଇ ଖୁବ ସ୍ଫୂର୍ତ୍ତି କରିବି, ତାହା ହିଁ ଆମମାନଙ୍କର ଧାରଣା ସୁଖ, ଶାନ୍ତି, ଆନନ୍ଦ ବିଷୟରେ। ଠାକୁର କହୁଛନ୍ତି, ବାଧା, ଅଭାବ, ଅଭିଯୋଗ, ସମସ୍ୟା ଇତ୍ୟାଦି ଅତିକ୍ରମ କରିବାକୁ ଯାଇ ହିଁ ଆମମାନଙ୍କର ଶକ୍ତିର ବୃଦ୍ଧି ହୁଏ, ଆଉ ତାହା ହିଁ ଆନନ୍ଦ। ପ୍ରତିକୂଳକୁ ନିୟନ୍ତ୍ରଣ, ସାମଞ୍ଜସ୍ୟ, ସମାଧାନ ଯିଏ ଯେତେ କରିପାରେ, ସେ ନିଜକୁ ସେତେ ଅନୁଭବ ଆଉ ଉପଭୋଗ କରିପାରେ। ତାର ବୁଦ୍ଧି ସେଭଳି ଭାବରେ ବିକଶିତ ହୁଏ, ବ୍ୟକ୍ତିତ୍ୱ ବଢି ଉଠେ ଏବଂ ଇଭଲ୍ୟୁସନ ବାୟ ବିକମିଂ ଏଇଭଳି କରି ହିଁ ସମ୍ଭବ ହୁଏ। ଆମେମାନେ ଯେତେବେଳେ ବାଧା, ବିଘ୍ନ, ବିପତ୍ତିର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଆମେମାନେ ମର୍ମାହତ ହୁଅନ୍ତି, ଚିନ୍ତିତ ହୁଅନ୍ତି, ଚିନ୍ତାରେ ଭାରାକ୍ରାନ୍ତ ହୋଇ ଉଠେ ମନ ଏବଂ ଆତ୍ମା, ଶରୀର ସବୁ କିଛି। ସେ ଠାକୁର କହୁଛନ୍ତି, ଏଇ ସବୁ ସହ ସଂଗ୍ରାମ କରି, ଯୁଦ୍ଧ କରି ଜୟଯୁକ୍ତ ହବା ଭିତରେ ହିଁ ଆନନ୍ଦ ଏବଂ ଏଇ କରିବା ଭିତରେ ହିଁ ମଣିଷର ଶକ୍ତିର ବୃଦ୍ଧି ହୁଏ। ଶ୍ରୀ ଶ୍ରୀ ଠାକୁର ଏହା କହୁଛନ୍ତି ଯେ ଏହା କରିବା ଭିତରେ ହିଁ ମଣିଷର ବ୍ୟକ୍ତିତ୍ୱ ଗଜେଇ ଉଠେ। ଠାକୁର ପୁଣି କହୁଛନ୍ତି, ପରମ ପିତା କାହାକୁ ଯନ୍ତ୍ରଣା ଦିଅନ୍ତି ନାହିଁ। ପରମ ପ୍ରେମମୟ, ପରମ ଦୟାଲ ଯିଏ, ଦୟାର ସାଗର ଯିଏ, ସିଏ ଯନ୍ତ୍ରଣା ପୁଣି କିଭଳି ଦେଇପାରନ୍ତି କାହାକୁ? ବହୁ ସମୟରେ ଆମମାନେ କହନ୍ତି, ପ୍ରଭୁ, ଏତେ କଷ୍ଟ କାହିଁକି, ଏତେ ଯନ୍ତ୍ରଣା କାହିଁକି, ଏତେ ଅଭାବ, ଅସୁବିଧା, ଅନାଟନ, ଦୁଃଖ, ଦାରିଦ୍ର୍ୟ, ମୃତ୍ୟୁ କାହିଁକି ପ୍ରଭୁ? ଠାକୁର କହୁଛନ୍ତି, ପରମ ପିତା କିନ୍ତୁ କାହାକୁ ଯନ୍ତ୍ରଣା ଦିଅନ୍ତି ନାହିଁ। ଏଇ ଦୁଃଖ ଯନ୍ତ୍ରଣା ନେଇ ତାଙ୍କର କୌଣସି ହାତ ନାହିଁ। ଏଇ ଦୁଃଖ ଯନ୍ତ୍ରଣା ଆମମାନେ ଭୋଗ କରୁ ଆମର ପ୍ରବୃତ୍ତିର ଅଭିଭୂତି କାରଣ। ପ୍ରବୃତ୍ତି ପ୍ରତି ଆମମାନଙ୍କର ଯୋଉ ଅବସେସନ, ପ୍ରବୃତ୍ତିର କବଳରେ ଆମମାନେ ଯେତେବେଳେ କବଳିତ, ସେତେବେଳେ ଆମମାନେ ଦୁଃଖ ଯନ୍ତ୍ରଣା ପାଉ। ଏଇ ଯୋଉ ଅପମୃତ୍ୟୁର କଥା ମୁଁ କହୁଥିଲି, ଏଇଗୁଡ଼ିକ ହିଁ ମରଣର ପଥ ପରିଷ୍କାର କରିଦିଏ ଆମମାନଙ୍କ ପାଇଁ। ଏଥିରେ ପରମ ପିତାଙ୍କର କୌଣସି ଦାୟିତ୍ୱ ନାହିଁ। ସେ ଠାକୁର କହୁଛନ୍ତି, ପରମ ପିତା ତ ଦିଅନ୍ତି ଜୀବନର ମଦିରା, ସେ ଦିଅନ୍ତି ଜୀବନର ମଦିରା, ଦ ୱାଇନ୍ ଅଫ ଲାଇଫ। ଯେତେବେଳେ ତାହା ପାଇବ, ମନେ ହବନି ସେ ଯନ୍ତ୍ରଣା ମଧ୍ୟକୁ ଟାଣି ଆଣିଛ, ମନେ ହବ ପରମ ଆନନ୍ଦ। ସେଇ ଅଭିଭୂତି, ଏଇ ଯେ ପ୍ରବୃତ୍ତିର ଅଭିଭୂତି କାଟିବା ପାଇଁ ସାମୟିକ ଯେଉଁ ଦ୍ୱନ୍ଦ୍ୱ ଏବଂ ଯନ୍ତ୍ରଣା ମଧ୍ୟରେ ସେ ଆମମାନଙ୍କୁ ପକାନ୍ତି, ତାରି ମଧ୍ୟରେ ହିଁ ଅଛି ଆଶୀର୍ବାଦ। ଏଗୁଡ଼ିକ ସମ୍ମୁଖୀନ ନହେଲେ ଆଦୌ କୌଣସି ଲାଭ ନାହିଁ। ଆଲୋକର ରାଜ୍ୟରେ ଅସୁଖୀ ସନ୍ତାନ ହେବା ଭଲ, କିନ୍ତୁ ଅନ୍ଧକାର ରାଜ୍ୟରେ ସୁଖୀ ପ୍ରଜା ହେଇ ଅନ୍ତର୍ନିହିତ ସତ୍ତାର କୌଣସି ସୁଖ ନାହିଁ। ସେ ଠାକୁର କହୁଛନ୍ତି, ଆଲୋକର ରାଜ୍ୟରେ ଦୁଃଖ କଷ୍ଟ ରହିବା ମଧ୍ୟ ଭଲ, ଯନ୍ତ୍ରଣା ରହିବା ମଧ୍ୟ ଭଲ। ଏଇ ଯେ ପରମ ପିତାଙ୍କୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି
ସେ କହୁଛନ୍ତି ଟର୍ଚ ରଖିଦେବେ।
ଏଇ ଯୋଉ ଜୀବନ ଆମମାନଙ୍କର ଜୀବନ ଆଲୋକର ରାଜ୍ୟରେ ଜୀବନ। ଏଇ ଜୀବନରେ ଦୁଃଖ କଷ୍ଟ ଯନ୍ତ୍ରଣା ଆସିପାରେ, କିନ୍ତୁ ତାହା ଅନ୍ଧକାର ରାଜ୍ୟରେ ସୁଖୀ ପ୍ରଜା ହିଁ ରହିବା ଠାରୁ ଅନେକ ଗୁଣରେ ଭଲ। ଅନ୍ଧକାର ରାଜ୍ୟରେ ସୁଖୀ ପ୍ରଜା ହେଇ ରହିଲେ ଏଇ ଅନ୍ତର୍ନିହିତ ସତ୍ତାର କୌଣସି ସୁଖ ନାହିଁ। ଏଇ ଅନ୍ତର୍ନିହିତ ଯୋଉ ସତ୍ତା, ଯୋଉ ମନ, ଯୋଉ ଆତ୍ମା, ଯୋଉ ପ୍ରାଣ, ତାର କିନ୍ତୁ ସୁଖ ନାହିଁ। ଶରୀର ସୁଖ ହେଇପାରେ, ପ୍ରବୃତ୍ତି ଅଭିଭୂତିରେ ସାମୟିକ ଭୋଗଲିପ୍ସାରେ ମଣିଷ ମତ୍ତ ହେଇ ତଥାକଥିତ ଭାବରେ ଆନନ୍ଦ ଉପଭୋଗ କରିପାରେ, କିନ୍ତୁ ବାସ୍ତବ ସୁଖ କିନ୍ତୁ ତା ପାଖରେ ନାହିଁ। ସେ ଜୀବନ ଯାପନ କରିବା ପାଇଁ ପାଇବାର ଅଛି ସେଇଭଳି ଏକ ଜୀବନ, ଯାହା ଆଲୋକର ରାଜ୍ୟର ଜୀବନ। ଆଉ ଏଇ ଅନ୍ଧକାର ରାଜ୍ୟର କଥା ପରମପିତାଙ୍କର ଦଲିଲରେ ତାର ଲେଖା ନାହିଁ। ତାଙ୍କୁ ଯଦି ଧରିଥାଅ, ଆଜୀବନ ଧରି ରହିବ। ଆଉ ଏଇ ଧରା ଥିଲେ ଯଦି ବାଧାବିଘ୍ନ ବି ଆସୁ, ସମ୍ମୁଖୀନ ହେବ। ଏହିପରି ପଣ ରଖିବା ଦରକାର। ଯଦି ମୃତ୍ୟୁ ହୁଏ, ସ୍ୱର୍ଗ ପ୍ରାପ୍ତି ହେବ। ଯଦି ଜୟଯୁକ୍ତ ହେବ, ଜଗତ ଉପଭୋଗ କରିବ। ଶ୍ରୀ ଶ୍ରୀ ଠାକୁରଙ୍କର କେତେ ଗଭୀର କଥା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "It is easier to die for Lord than to live for him." ପ୍ରଭୁଙ୍କ ପାଇଁ ବଞ୍ଚିବା ଠାରୁ ତାଙ୍କ ପାଇଁ ମରିବା ସହଜ। Live for Lord and enjoy life. ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କର, ବଞ୍ଚିବା ପାଇଁ ସଂଗ୍ରାମ କର, ଜୀବନକୁ ଉପଭୋଗ କରିବ। କିନ୍ତୁ ଏଇ ଚେଷ୍ଟା ଭିତରେ ଯଦି ମୃତ୍ୟୁ ବି ହୁଏ, ଚିନ୍ତା ନାହିଁ, ସ୍ୱର୍ଗ ପ୍ରାପ୍ତି ହେବ ଶ୍ରୀ ଶ୍ରୀ ଠାକୁରଙ୍କର ବରାବର। ଏବଂ ତାହା ହିଁ ମଣିଷକୁ ସିଦ୍ଧି ଆଡକୁ ନେଇଯିବାର ପଥ ଖୋଲିଦବ ଆମମାନଙ୍କ ପାଇଁ। ସେଦିନ ବାନାର୍ଜୀ ଦାସ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି ଯେ ଜୀବାତ୍ମା ଏବଂ ପରମାତ୍ମା, ତା ଭିତରେ ଫରକ କଣ? ଠାକୁର କହୁଛନ୍ତି, ତୁମେ ସମୁଦ୍ର ଦେଖିଛ? ସେ କହୁଛନ୍ତି, ଆଜ୍ଞା ହଁ। ଠାକୁର କହୁଛନ୍ତି, ଏଇ ସମୁଦ୍ର ଉପରେ ଯୋଉ ଢେଉ, ଏ ଢେଉ ହେଲା ଜୀବାତ୍ମା, ଆଉ ଏଇ ସମୁଦ୍ର ହଉଛି ପରମାତ୍ମା। ଢେଉ ଗୁଡିକ ସମୁଦ୍ରରୁ ବାହାରି ପୁଣି ସମୁଦ୍ରରେ ମିଶିଯାଏ। ଜୀବାତ୍ମା ପରମାତ୍ମାଙ୍କ ଠାରୁ ସୃଷ୍ଟ ହେଇ ଏଇ ଦୁନିଆକୁ ଆସି ତାର ନିଜର ଜୀବନ ଅତିବାହିତ କରି ପୁଣି ତାଙ୍କରି ପାଖକୁ ଫେରିଯାଏ। ଢେଉ ଯଦି ଭାବେ ମୁଁ ସବୁ କିଛି, ମୁଁ ଯେ ଉପରକୁ ଉଠିଛି, ମତେ ଫେରିଯିବାକୁ ହବ ନାହିଁ, ତାହେଲେ କିନ୍ତୁ ଢେଉ ଆଉ ଢେଉ ହେଇ ରହେ ନା। ଢେଉର କିନ୍ତୁ ଢେଉ ଦୁର୍ଦଶାଗ୍ରସ୍ତ ହୁଏ। ସେଇଭଳି ଭାବରେ ମଣିଷ ଯଦି ଭୁଲିଯାଏ, ଜୀବାତ୍ମା ଯଦି ଭୁଲିଯାଏ ସେ ପରମାତ୍ମାଙ୍କ ଠାରୁ ଆସିଛି ଏବଂ ପରମାତ୍ମାଙ୍କୁ ପାଇବା, ତାଙ୍କୁ ଉପଲବ୍ଧି କରିବା ତାର ଜୀବନର କାମ୍ୟ, ତାଙ୍କୁ ପାଇବା ହିଁ ଜୀବନର ସିଦ୍ଧି, ତା ଛଡା ସିଦ୍ଧି ବୋଲି ଆଉ କିଛି ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭକ୍ତି ହିଁ ମଣିଷକୁ ସିଦ୍ଧି, ଭକ୍ତି ହିଁ ମଣିଷକୁ ସିଦ୍ଧି ଆଣିଦେଇପାରେ। ତା ଛଡା ଭକ୍ତି ଭିନ୍ନ ସାଧନାରେ ସଫଳ ହବାର ଉପାୟ
Mute yourself.
ସାଧନାରେ ସଫଳ ହବାକୁ, ସିଦ୍ଧି ପ୍ରାପ୍ତି କରିବାକୁ ହୁଏ, ତାହେଲେ ଏକମାତ୍ର ରାସ୍ତା ହିଁ ହଉଛି ଭକ୍ତି। ତା ଛଡା ଆଉ କୌଣସି ରାସ୍ତା ନାହିଁ। ଠାକୁର କହିନାହାନ୍ତି ଭକ୍ତି ସିଦ୍ଧି ଆଣିଦେଇପାରେ, ଠାକୁର କହିଛନ୍ତି ଭକ୍ତି ହିଁ ସିଦ୍ଧି ଆଣିଦେଇପାରେ। ଠାକୁର କହୁଛନ୍ତି ସିଦ୍ଧି ମାନେ ପାଚିଯିବା, ଯେମିତି ପଣସ ପାଚିଯାଏ, ଆମ୍ବ ପାଚିଯାଏ, ଫଳ ପାଚିଯାଏ, ଭାବରେ ପାଚି, ତାହା ହିଁ ହଉଛି। ଏବଂ ଏଇ ଭକ୍ତି ଦ୍ୱାରା ହିଁ ସିଦ୍ଧି ପ୍ରାପ୍ତି ସମ୍ଭବ ହୁଏ। ଏଇ ଭକ୍ତି କଣ ତାହା ଶ୍ରୀ ଶ୍ରୀ ଠାକୁର କିନ୍ତୁ ସରଳ ଭାବରେ ବୁଝେଇ ଦେଇଛନ୍ତି ଆମମାନଙ୍କୁ। ଆମମାନେ ବହୁ ସମୟରେ ବହୁତ ଭକ୍ତ, ବହୁତ ଭକ୍ତି ମୋ ଠାକୁରଙ୍କ ପ୍ରତି
ଅର୍ଗାନାଇଜର ଭାଇମାନେ ଟିକେ ଦୟାକରି ମ୍ୟୁଟ କରିଦିଅନ୍ତୁ।
ସତରେ ନିରବିଚ୍ଛିନ୍ନ ସଂଲଗ୍ନ ରହିବାର ଚେଷ୍ଟାକୁ ଭକ୍ତି। ସତରେ ନିରବିଚ୍ଛିନ୍ନ ସଂଲଗ୍ନ ରହିବାର ଯୋଉ ଚେଷ୍ଟା, ତାହା ହିଁ ଭକ୍ତି। ଏବଂ ଏଇ ସତରେ ନିରବିଚ୍ଛିନ୍ନ ଭାବରେ, without interruption, କୌଣସି ବ୍ୟାଘାତ ପାଇଁ ନିରବିଚ୍ଛିନ୍ନ ଭାବରେ ରହିବାର, ସଂଲଗ୍ନ କରିବାର କଥା ଠାକୁର କହିଛନ୍ତି ଯେ ବହୁ କାରଣରୁ ଏଇ ଯେ ସତ୍ ସାଙ୍ଗରେ ନିରବିଚ୍ଛିନ୍ନ ଭାବରେ ମନକୁ ଲଗେଇବାର ଯୋଉ ଚେଷ୍ଟା, ବହୁ କାରଣରୁ ବହୁ ସମୟରେ ବ୍ୟାଘାତ ସୃଷ୍ଟି ହୁଏ। ଏଇ ଯୋଉ ଚିତ୍ତ ସତରେ ଲଗେଇବା ପାଇଁ ନିରବିଚ୍ଛିନ୍ନ ଭାବରେ, ଏଇ ଚିତ୍ତ ପୁଣି ବିଚ୍ଛିନ୍ନ ହେଇଯାଏ। ତାହା ହୁଏ କେତେବେଳେ? ଯେତେବେଳେ ମନୁଷ୍ୟ ମନ ଭିତରେ ସନ୍ଦେହ ଆସେ, ସଂଶୟ ଆସେ, ଭୟ ଆସେ, ଯେତେବେଳେ ମଣିଷ ମନ ଭିତରେ ସେ ଅହଙ୍କାର ଆସେ, ଯେତେବେଳେ ମଣିଷ ବହୁ ନୈଷ୍ଠିକ ହୋଇ ଉଠେ, ନିରବିଚ୍ଛିନ୍ନ ଭାବରେ ଚିତ୍ତ ସଂଲଗ୍ନ ସେଇ ବ୍ୟକ୍ତି କରିପାରେ ଯିଏ ଏକନିଷ୍ଠ, ଯିଏ ବହୁନୈଷ୍ଠିକ ନୁହେଁ। ସେଇ ବ୍ୟକ୍ତି କରିପାରେ ଯିଏ ନିଜର ସମସ୍ତ ସନ୍ଦେହ, ଅବିଶ୍ୱାସ ଏବଂ ସଂଶୟକୁ ପଦଦମିତ କରିପାରିଛି। ଯେତେବେଳେ କୌଣସି ଯନ୍ତ୍ରଣାର ସମ୍ମୁଖୀନ ମଣିଷ ହୁଏ, କୌଣସି ବିପଦ ଆସେ, ପରିବାରରେ କୌଣସି ବ୍ୟକ୍ତି ବିଶେଷଙ୍କ ମୃତ୍ୟୁ ହୁଏ, ସେତେବେଳେ ସଂଶୟ ସୃଷ୍ଟି ହୁଏ, ଅବିଶ୍ୱାସ ସୃଷ୍ଟି ହୁଏ। ଭାବରେ ମନଟାକୁ ଲଗେଇବା, ଏଇଭଳି ଭାବ, ଚିନ୍ତା, ଅବିଶ୍ୱାସ, ସଂଶୟ ଆସିବା ଆମମାନଙ୍କର ସ୍ୱାଭାବିକ। ସେଇଥିପାଇଁ ଠାକୁର କହୁଛନ୍ତି ନିରବିଚ୍ଛିନ୍ନ ଭାବରେ ସତରେ ସଂଲଗ୍ନ ରହିବାର ଚେଷ୍ଟାଟା ହିଁ ଭକ୍ତି। ଏଇ ଯେ ଚେଷ୍ଟା, ତାଙ୍କୁ ନେଇ ମସଗୁଲ ରହିବା, ତାଙ୍କୁ ନେଇ ମନହୋସ ରହିବା, ସମ୍ପୂର୍ଣ୍ଣ ଭାବରେ ସଂଲଗ୍ନ କରିବା ଚେଷ୍ଟା ଭକ୍ତି। ଏଇ ସତ୍ ପୁଣି କଣ? ଏଇ ସତ୍ କଣ ସତ୍ୟ? ଏଇ ସତର ଅର୍ଥ କଣ? ଏଇ ସତ୍ କଣ ସତ୍ତା? ସୁନ୍ଦର ଭାବରେ ତାର ଠାକୁର ମଧ୍ୟ ଅର୍ଥ କହିଛନ୍ତି। ମୋର ଗୋଟେ ଛୋଟ ଘଟଣା ମନେ ପଡେ, ସମୟ ତ ସୀମିତ। ଦେଓଘରରେ କିଛି ବର୍ଷ ପୂର୍ବେ ଦେଓଘର ଯାଇଥିଲି ଏବଂ ପୂଜ୍ୟପାଦ ବାବାଇଦାଙ୍କ ପାଖରେ ଠିଆ ହେଇଛି ବାଙ୍ଗାଲୋରର ଅନ୍ୟାନ୍ୟ କିଛି ଗୁରୁ ଭାଇଙ୍କ ସହ। ହଠାତ୍ ପୂଜନୀୟ ବାବାଇଦା ମୋରି ଆଡକୁ ଲକ୍ଷ୍ୟ କରି ପଚାରୁଛନ୍ତି, ଏଇ ଯେ ସତ୍ୟାନୁସରଣ ଆମମାନେ ପ୍ରତିଦିନ ପଢନ୍ତି, ଏଇ ସତ୍ୟାନୁସରଣର ଅର୍ଥ କଣ? ମୁଁ କହୁଛି ଆଜ୍ଞା, ସତ୍ୟର ଅନୁସରଣ କରିବା, ସତର ଅନୁସରଣ କରିବା। କିନ୍ତୁ ସେ ସନ୍ତୁଷ୍ଟ ଉତ୍ତରରେ ହେଇନାହାନ୍ତି ଏବଂ ମୁଁ ନିରୁତ୍ତର ରହିବା ଦେଖି ପୂଜନୀୟ ବାବାଇଦା କହନ୍ତି, ସତ୍ୟାନୁସରଣର ଅର୍ଥ ହେଲା ସତ୍ୟ ସ୍ୱରୂପ ଯିଏ ତାଙ୍କରି ଅନୁସରଣ କରିବା। ଯିଏ ସତ୍ୟର ସ୍ୱରୂପ, ସତ୍ୟ ଯାହା ଭିତରେ ମୂର୍ତ୍ତିମନ୍ତ ହେଇଛି, ସତ୍ୟ ଯାହା ସତ୍ୟର ଘନମୂର୍ତ୍ତି ଯିଏ, ସତ୍ୟର ସ୍ୱରୂପ ଯିଏ, ତାଙ୍କୁ ଅନୁସରଣ କରିବା, ଅନୁସରଣ। ଏଭଳି ଭାବରେ ଏଇ ସତରେ ସେ ନିରବଚ୍ଛିନ୍ନ ଭାବରେ ଚିତ୍ତ ସଂଲଗ୍ନ କରିବାର ଅର୍ଥ ହେଲା, ଏ ଚିତ୍ତ ସ୍ୱରୂପ ଯିଏ, ତାଙ୍କରି ସହ ସଂଲଗ୍ନ ରହିବାର ଚେଷ୍ଟା କରିବା। ଏବଂ ସତ୍ୟର ସ୍ୱରୂପ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ଜୀବନ୍ତ ଆଦର୍ଶ, ପରମ ପ୍ରେମମୟ, ତାଙ୍କରି ଚରଣରେ ତାଙ୍କରି ସହ ନିରବଚ୍ଛିନ୍ନ ଭାବରେ ନିଜକୁ ସଂଲଗ୍ନ ରଖିବାର ଯୋଉ ଚେଷ୍ଟା, ତାହା ହିଁ ଭକ୍ତି। ଏବଂ ଏହି ଭକ୍ତି ହିଁ ଆମମାନଙ୍କୁ ସିଦ୍ଧି ଆଡକୁ ନେଇଯିବ। ଏହି ଭକ୍ତି ଆମମାନଙ୍କୁ ସଫଳତା ଆଡକୁ ନେଇଯିବ। ଏହି ଭକ୍ତି ଆମମାନଙ୍କୁ ଆଲୋକର ରାଜ୍ୟରେ ବଞ୍ଚିବାର ରାସ୍ତା ଦେଖେଇଦବ। ସମସ୍ତ ଦୁଃଖ, ଯନ୍ତ୍ରଣା, ଅଭାବ, ଅନାଟନ, ଅସୁବିଧାର ସମ୍ମୁଖୀନ ହବାର ଶକ୍ତି ଆମମାନଙ୍କ ଭିତରେ ଜାଗ୍ରତ କରିବ। ଆମମାନଙ୍କ ଭିତରେ ସେଇ ବୁଦ୍ଧି ଗଜେଇ ଦବ। ଏ ବୁଦ୍ଧିକୁ ନେଇ ଆମେ ମାନେ ଅଭାବ, ଅସୁବିଧା, ଯନ୍ତ୍ରଣାକୁ ଅତିକ୍ରମ କରି ବଞ୍ଚିବାର ଯୋଉ କୌଶଳ, ତାହା ଆମେ ଶିଖିପାରିବା, ବଞ୍ଚି ପାରିବା, ଶ୍ରୀ ଶ୍ରୀ ଠାକୁରଙ୍କୁ, ନିଜର ଜୀବନକୁ ଉପଭୋଗ କରିପାରିବା। ତାହା ହିଁ ଆଜିର ଏଇ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଣୀ ଆମମାନଙ୍କ ପାଇଁ। ତାହା ହିଁ ବଞ୍ଚିବାର ପଥ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ସେଇ ଆକାଂକ୍ଷା, ସେଇ ଆଗ୍ରହ ଆମମାନଙ୍କ ସମସ୍ତଙ୍କ ଠାରୁ, ତାଙ୍କର ସେଇ ଏକ୍ସପେକ୍ଟେସନ, ଆମେ ମାନେ ଯେଭଳି ବଞ୍ଚିବାର ପଥରୁ ଚ୍ୟୁତ ନ ହେଇଯାଉ, ବଞ୍ଚିବାର ପଥରୁ ଯେଭଳି ଭାବରେ ବିଚ୍ଛିନ୍ନ ନ ହେଇଯାଉ, ଆମମାନେ କିଭଳି ବଞ୍ଚି ରହୁ ଏବଂ ଏଇ ବିଶ୍ୱ ଦୁନିଆର କୋଟି କୋଟି ମଣିଷକୁ କିଭଳି ଭାବରେ ବଞ୍ଚିବାର ରାସ୍ତାରେ ଆଣିବାର ଚେଷ୍ଟାରେ ନିୟତ ଲାଗି ରହୁ, ତାହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର, ତାହା ହିଁ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଇଚ୍ଛା। ଆଜି ସମୟ ପ୍ରାୟ ଶେଷ ହେଇ ଆସିଛି। ପରମ ପିତାଙ୍କର ଆତୁଳ ଚରଣରେ ସେଇ ପ୍ରାର୍ଥନା, ଆମେମାନେ ଯେଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ନିରବଚ୍ଛିନ୍ନ ଭାବରେ ତାଙ୍କ ସହ ଲାଗି ରହିବାର ପ୍ରୟାସରେ ବ୍ରତୀ ହୋଇ ଏଇ ଜୀବନର ମହାସଂଗ୍ରାମରେ ବିଜୟୀ ହେଇ ଉଠନ୍ତି, ତାହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି, ପରମ ପିତାଙ୍କର ଆତୁଳ ଚରଣରେ ପ୍ରାର୍ଥନା କରି, ବନ୍ଦେ ପୁରୁଷୋତ୍ତମ। ଜୟ।
ବନ୍ଦେ ପୁରୁଷୋତ୍ତମ।